ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ରାସନ କାର୍ଡ଼ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ରାସନ କାର୍ଡ଼କୁ ନେଇକି ବହୁତ ସୂଚନା ଗଭର୍ଣ୍ଣମେଣ୍ଟ ତରଫରୁ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ଯେଉଁକି ନୂଆ ବର୍ଷ ଚାଲୁଛି, ଆପଣମାନେ ଜାଣିଥିବେ ବର୍ଷ ଆରମ୍ଭରୁ ବି ମଧ୍ୟ କେଉଁ ବିଷୟରେ ସୂଚନା ଆସୁ କି ନ ଆସୁ, ଆପଣମାନଙ୍କର ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ନୂଆ ବର୍ଷରୁ, ମାନେ ନୂଆ ବର୍ଷ ଆରମ୍ଭରୁ ବି ମଧ୍ୟ ଆପଣମାନଙ୍କ ପାଇଁ ସୂଚନା ଆସିଯାଉଛି। ତ କ'ଣ ସୂଚନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାରି କରିଛି କି ନୂଆ ବର୍ଷରୁ ଆପଣମାନଙ୍କ ପାଇଁ, ସେ ବିଷୟରେ ବର୍ତ୍ତମାନର ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆଜ୍ଞା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ମାନେ ଆରମ୍ଭ କରିବା ଭିଡ଼ିଓକୁ। ତ କ'ଣ ସୂଚନା ସାମ୍ନାକୁ ଆସୁଛି, ତ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ହେଲା, ସେ ଜାଗାକୁ ଦେଖନ୍ତୁ କି ସେ କ'ଣ ସୂଚନା ଦେଉଛି ରାସନ କାର୍ଡ଼କୁ ନେଇକି। ହେଲା କି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଆଜି ସାରିବାକୁ ପଡ଼ିବ KYC କାମ। ଖାଲି ଏତିକି ନୁହେଁ ଆଜ୍ଞା, ଆଗକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବୁଝିପାରିବେ, ଖାଲି eKYC ବିଷୟରେ ନୁହେଁ। ହେଲା, ଆଜି କ'ଣ ଦେଇଛି, ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ କି ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କର ରାସନ ମଧ୍ୟ ବନ୍ଦ ହୋଇଯାଇପାରେ। ହେଲା, ଦେଖନ୍ତୁ ତାପରେ କି ଆଜି ସରିବ ରାସନ କାର୍ଡ଼ର eKYCର ଅବଧି। ଏପର୍ଯ୍ୟନ୍ତ eKYC କରିନାହାନ୍ତି 13 ଲକ୍ଷରୁ ଅଧିକ, ମାନେ 13 ଲକ୍ଷରୁ ଅଧିକ ହିତାଧିକାରୀ। ପୂର୍ବରୁ ଏକାଧିକ ବାର eKYCର ମଧ୍ୟ ଅବଧି ବା ସମୟ ମଧ୍ୟ ଆମେ ଯାହାକୁ କହୁଛୁ ସେ ବୃଦ୍ଧି ପାଇଛି, କିନ୍ତୁ ବର୍ତ୍ତମାନ ଆଉ ନୁହେଁ। ଶେଷ ତାରିଖ ଆଜ୍ଞା ସାମ୍ନାକୁ ଆସିଯାଇଛି କି ଆପଣମାନଙ୍କର ଯଦି ଆପଣମାନେ eKYC ମଧ୍ୟ କରିନାହାନ୍ତି ରାସନ କାର୍ଡ଼କୁ ନେଇକି, ବର୍ତ୍ତମାନ ବି ସମୟ ରହୁଛି କି ସରକାର ବା ଗଭର୍ଣ୍ଣମେଣ୍ଟ ଆଗକୁ ରାସନ କାର୍ଡ଼ର eKYCର ଅବଧି ବୃଦ୍ଧି କରିବେ କି ନାହିଁ, ସେଟା ତ ଜଣାପଡ଼ିନାହିଁ ବର୍ତ୍ତମାନ। କିନ୍ତୁ ଆପଣମାନଙ୍କର ଦେଖନ୍ତୁ, ମୁଁ ସୂଚନା ହିସାବରେ ବି ମଧ୍ୟ ଦେଖାଇ ଦେଉଛି କି ପ୍ରକୃତରେ ଆପଣଙ୍କୁ ଡିସେମ୍ବର 31 ଅର୍ଥାତ୍ ଆଜି ଆପଣଙ୍କର ରାସନ କାର୍ଡ଼ର eKYC ମଧ୍ୟ ପୂରଣ କରିବାକୁ ପଡ଼ିବ। ତ ଯଦି ଆପଣ ଏହି eKYC ଠିକ୍ ସମୟରେ ପୂରଣ ନ କରନ୍ତି, ତେବେ ଆପଣଙ୍କୁ ଜାନୁଆରୀ 1ରୁ ଅର୍ଥାତ୍ ଆସନ୍ତା କାଲିଠାରୁ ରାସନ କାର୍ଡ଼ ମାନେ ରାସନ ମିଳିବା ମଧ୍ୟ ବନ୍ଦ ହେଇଯିବ ବୋଲି ସେ କହୁଛି। ତ ନିଶ୍ଚିନ୍ତ ଭାବରେ ଯେହେତୁ ରାସନ କାର୍ଡ଼ରେ ଆପଣମାନେ ଅଛି, ଆପଣମାନଙ୍କର ରାସନ କାର୍ଡ଼ ଗୁଡ଼ିକ ହେଲା, କିନ୍ତୁ ଆପଣମାନେ କ'ଣ ନା ଯେତେବେଳେ eKYC କରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରାସନ କାର୍ଡ଼ଟି ଥାଇକି ଯାହା, ରାସନ କାର୍ଡ଼ ନଥାଇକି ବି ମଧ୍ୟ ତାହା କଟିଯିବ। ତ ତାପରେ ଦେଖନ୍ତୁ, ତେଣୁ ଏଥର ଅବଧି ବଢ଼ିବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟତା ଆସିନି। eKYC କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ହେଲା, ଆପଣମାନଙ୍କର ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଯାଇକି eKYCଟି କରିଦିଅନ୍ତୁ। ଆଉ ଦେବଗଡ଼ ଜିଲ୍ଲାରେ ଆଜ୍ଞା ସର୍ବନିମ୍ନ ହିତାଧିକାରୀ ଅଛନ୍ତି। ଖାଲି ଏତିକି ନୁହେଁ, ଆପଣମାନେ ଦେଖନ୍ତୁ ତାପରେ ଯେଉଁ ସୂଚନାଟି ରହୁଛି କି ଅପରପକ୍ଷରେ ନୂଆବର୍ଷ ଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟକୁ 15 ଲକ୍ଷ ମାନେ ଆବେଦନ ଆସିଥିଲା। ଏହାରି ଭିତରେ ସେ 6 ଲକ୍ଷ କାର୍ଡ଼ ମଧ୍ୟ ବର୍ତ୍ତମାନ ବଣ୍ଟା ଯାଇଛି। ହେଲା, ତେବେ ମୁଖ୍ୟମନ୍ତ୍ରୀ ଆହୁରି 15 ଲକ୍ଷ କାର୍ଡ଼କୁ ଅନୁମୋଦନ ଦେଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଥିଲେ କି ଏହା ଭିତରେ ରାଜ୍ୟ ସରକାର ବେଆଇନ ଭାବେ ରାସନ କାର୍ଡ଼ ହାତେଇଥିବା ସରକାରୀ କର୍ମଚାରୀ, ମୃତକ ଓ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ଲୋକଙ୍କୁ ମଧ୍ୟ କାର୍ଡ଼ ବାଣ୍ଟି ଦେଇଛନ୍ତି, ସରି, କାର୍ଡ଼କୁ କାଟି ଦେଇଛନ୍ତି। ତ ଆପଣମାନେ ଜାଣିପାରିଲେ ତ? ଏମିତି କିଛି ବର୍ତ୍ତମାନ ନୋଟିସ୍ ରାସନ କାର୍ଡ଼କୁ ନେଇକି ଆଜ୍ଞା ସାମ୍ନାକୁ ଆସିଥିଲା ନୂଆ ବର୍ଷରୁ। ଆଜ୍ଞା ଦେଖନ୍ତୁ, ରାସନ କାର୍ଡ଼କୁ ନେଇକି ଏସବୁ ମାନେ ସୂଚନା, ନୂଆ ସୂଚନା ସାମ୍ନାକୁ ଆସୁଛି। ଆପଣମାନେ ବି ମାନେ ହୁସିଆର ହୋଇଯାଆନ୍ତୁ। ଯଦି ରାସନ କାର୍ଡ଼ ଅଛି, eKYC ଯାଇକି କରିଦିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, ଭିଡ଼ିଓଟିକୁ ହାଇପ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ସମସ୍ତେ ମଧ୍ୟ ଏ ବିଷୟରେ ଜାଣନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।